ବନ୍ଧୁଗଣ, ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ ଜାଣିବା। ଆଜି ହେଉଛି ମଙ୍ଗଳବାର, ସେପ୍ଟେମ୍ବର 26, 2023 ମସିହା। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ରାତ୍ର 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 36 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ଅପରାହ୍ନ 5 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 13 ମିନିଟରୁ ପୂର୍ବାହ୍ନ 11 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ସନ୍ଧ୍ୟା 7 ଘଣ୍ଟା 57 ମିନିଟରୁ ରାତ୍ର 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ଦିନ ବିଶେଷ। ଆଜି ହେଉଛି ଶ୍ରବଣ ନକ୍ଷତ୍ର, ମକର ରାଶି। ଶ୍ରବଣ ଆଜି ସକାଳ 9 ଘଣ୍ଟା 44 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ର, କନ୍ୟା ରାଶି, ମାସ 10 ଦିନ। ଆଜି ମକର ରାଶିର ଘାତବାର। ଆଜି ଶ୍ରୀ ବାମନ ଜନ୍ମ। ଆଜି ପୋଇ ଖାଇବା ନିଷେଧ। ମେଷ ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଯାହା ଆପଣଙ୍କୁ ସଫଳତା ଦେବ। କିନ୍ତୁ ଆଜି ଆପଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ। ଆର୍ଥିକ ଦିଗ ଆଜି ମଜବୁତ ହେବାର ସମ୍ଭାବନା ଅଛି। ଯଦି ତୁମେ ଜଣେ ବ୍ୟକ୍ତିଙ୍କୁ ପଇସା ଦେଇଥାନ୍ତ, ତେବେ ତୁମେ ଆଜି ସେହି ଟଙ୍କା ଫେରସ୍ତ ପାଇପାରିଥାନ୍ତ। ତୁମର ଜୀବନସାଥୀଙ୍କ ପ୍ରତି ଅବହେଳା ସମ୍ପର୍କକୁ ନଷ୍ଟ କରିପାରେ। ମୂଲ୍ୟବାନ ସମୟକୁ ଆଜି ଆପଣଙ୍କ ସହିତ ବାଣ୍ଟନ୍ତୁ, ପାରିବାରିକ ସ୍ଥିତି ଭଲ ହେବ। ତୁମର ଦିନ ଆଜି ଖୁସିରେ ରହି ବୁଡ଼ି ରହିବ। ତୁମେ ତୁମର ପତ୍ନୀଙ୍କ ସହିତ ଆଜି ପୁରୁଣା କିଛି ବିଷୟରେ ବାର୍ତ୍ତାଳାପ କରିପାରିବ। ତୁମର କଠିନ ପରିଶ୍ରମ ପୁରସ୍କୃତ ହେବା, କାରଣ ତୁମେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ଲାଭ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଦୀର୍ଘ ସମୟ ମଧ୍ୟରେ ଆପଣ ଲାଭବାନ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତି ଆଜି ସେମାନଙ୍କ ଖାଲି ସମୟରେ ଏକ ସମସ୍ୟାର ନିର୍ଭରଯୋଗ୍ୟ ସମାଧାନ ଖୋଜିବାକୁ ଚେଷ୍ଟା କରିପାରନ୍ତି। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଗୋଲାପୀ, ହଳଦିଆ। ପ୍ରତିକାର: ଆଜି ଆପଣ ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି। ଆଜି ଆପଣଙ୍କ ଦିନଟି ଆରାମଦାୟକ ହେବ। ଆଜିର ଦିନଟି ଭୋଗବିଳାସ ପୂର୍ଣ୍ଣରେ ଉପଭୋଗ କରିବାକୁ ଦିନଟି ସଠିକ୍ ସମୟରେ ଅତିବାହିତ ହେବ। ବୁଦ୍ଧିମାନ ଭାବରେ ସମୟକୁ ବିନିଯୋଗ କରନ୍ତୁ। ତୁମର ଭାଇ ତୁମର ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କରିବେ। ଆଜି ପ୍ରେମରେ ତୁମର ଦିନଟିକୁ ସଠିକ୍ ରୂପେ ବ୍ୟବହାର କରନ୍ତୁ, ଶୁଭ ଖବର ପାଇପାରିବେ। ସହକର୍ମୀ ଏବଂ ବୟସ୍କମାନେ ପୂର୍ଣ୍ଣ ସହଯୋଗ ବୃଦ୍ଧି କରୁଥିବାରୁ କାର୍ଯ୍ୟାଳୟରେ କାର୍ଯ୍ୟଗତି ଲାଭ କରିବେ। ଅନୁକୂଳ ଗ୍ରହମାନେ ଆଜି ଆପଣଙ୍କୁ ଖୁସି ଅନୁଭବ କରିବାର ଅନେକ କାରଣ ଆଣିବେ। ଏହି ଦିନଟି ତୁମର ଜୀବନକୁ ପ୍ରେରଣା ଦେବ। ଆଜି ଆପଣ ଓ ଆପଣଙ୍କ ପତ୍ନୀଙ୍କ ସହ ଭଲ ପାଇବାରେ ଅଭିବୃଦ୍ଧି ଘଟିବ। ଆଜିର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ସବୁଜ ଓ ନୀଳ। ପ୍ରତିକାର: ଭଗବାନ ବିଷ୍ଣୁଙ୍କ 8ଟି ନାମ ଜପ କରନ୍ତୁ। ମିଥୁନ ରାଶି। ଆଜି ଆପଣଙ୍କ କାନ୍ଧ ଉପରେ ସମସ୍ତ ଭାର ରହିବ ଏବଂ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆପଣଙ୍କ ମନର ସ୍ୱଚ୍ଛତା ଉପରେ ନିର୍ଭରଶୀଳ ହେବ। ଯେଉଁମାନେ ସମ୍ପର୍କୀୟଙ୍କ ଠାରୁ ପଇସା ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ଅବସ୍ଥାରେ ସେହି ପଇସା ଫେରସ୍ତ କରିବାକୁ ପଡ଼ିପାରେ, ନଚେତ ସମ୍ପର୍କରେ କିଛି ଅସୁବିଧା ହୋଇପାରେ। ଆଜି ତୁମର ଭାଇ ତୁମର ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କରିବ। ଯଦି ପୂର୍ବରୁ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ତାହେଲେ ଆଜି ପତ୍ନୀଙ୍କ ଠାରୁ କିଛି ଗୁଡ୍ ନ୍ୟୁଜ୍ ମିଳିଲା ପରି ଦିନଟିଏ। ଆଜି ଆପଣ କାର୍ଯ୍ୟରେ ବିଶେଷ ଫରକ ଅନୁଭବ କରିବେ। ଯଦିଓ ତୁମର ପର୍ଯ୍ୟାପ୍ତ ଖାଲି ସମୟ ରହିବ, ଏପରି କିଛି କରିବାକୁ ସମର୍ଥ ହେବ ନାହିଁ ଯାହା ତୁମକୁ ସନ୍ତୁଷ୍ଟ କରିପାରିବ। ଆଜି ଆପଣଙ୍କ ବୈବାହିକ ଜୀବନକୁ ସଠିକ୍ ଅନୁଭବ କରିବେ। ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ଆକାଶୀ। ପ୍ରତିକାର ହେଉଛି, ଆଜି ଆପଣ ଆପଣଙ୍କ ବାପା ହୁଅନ୍ତୁ କିମ୍ବା ବାପାଙ୍କ ବୟସର ବ୍ୟକ୍ତିଙ୍କୁ ଗହମରେ ତିଆରି କିଛି ଖାଇବାକୁ ଦେବେ, ଦିନଟି ଖୁବ୍ ଭଲରେ କଟିବ। କର୍କଟ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଆରାମଦାୟକ ହେବ। ଆପଣ ଆଜି ଆପଣଙ୍କ ଶରୀରକୁ ଜଗି ରଖି କାମ କରିବାକୁ ପଡ଼ିବ। ବଡ଼ ଯୋଜନା ଏବଂ ଚିନ୍ତାଧାରା ଥିବା ବ୍ୟକ୍ତି ଆପଣଙ୍କ ଧ୍ୟାନ ଆକର୍ଷଣ କରିବେ। କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରିବା ପୂର୍ବରୁ ବ୍ୟକ୍ତିର ବିଶ୍ୱସନୀୟତା ଏବଂ ସତ୍ୟତା ଯାଞ୍ଚ କରନ୍ତୁ। ଆପଣଙ୍କ ପରିବାରର କଲ୍ୟାଣ ପାଇଁ କଠିନ ପରିଶ୍ରମ କରନ୍ତୁ। ତୁମର କାର୍ଯ୍ୟ ଲୋଭ ଦ୍ୱାରା ନୁହେଁ, ପ୍ରେମ ଏବଂ ସକାରାତ୍ମକ ଦର୍ଶନ ଦ୍ୱାରା ନିର୍ଦ୍ଦେଶିତ ହେବା ଉଚିତ। କୌଣସି ଘଟଣା ଘଟିବାକୁ ଅପେକ୍ଷା କରନ୍ତୁ ନାହିଁ, ବାହାରକୁ ଯାଆନ୍ତୁ ଏବଂ ନୂତନ ସୁଯୋଗ ଖୋଜନ୍ତୁ। ସାମାଜିକ ତଥା ଧାର୍ମିକ କାର୍ଯ୍ୟ ପାଇଁ ଉତ୍କୃଷ୍ଟ ଦିନଟି ହେବ। ଆଜି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହ ଦିନଟି ଭଲରେ କଟିବ। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ନାଲି ଓ ଧଳା।
ଆଜିର ପ୍ରତିକାର ହେଉଛି ମଦ୍ୟପାନ ଓ ଆମିଷ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥାର କ୍ରମାଗତ ଅଭିବୃଦ୍ଧି ପାଇଁ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ସିଂହ ରାଶି, ଆଜି ତୁମର ଉଦାର ମନୋଭାବ ଗୁଣ ଏକ ଆଶୀର୍ବାଦ ଭଳି ହେବ, କାରଣ ତୁମେ ସନ୍ଦେହ, ଅବିଶ୍ୱାସ, ଲୋଭ ଭଳି ଅନେକ କୁକର୍ମରୁ ମୁକ୍ତ ହେବାର ସମ୍ଭାବନା ଅଛି। ଯଦି ଆପଣ ଲୋନ ନେବାକୁ ଯାଉଛନ୍ତି, ଏକ ଦୀର୍ଘ ଦିନ ଧରି କାର୍ଯ୍ୟରେ ନିୟୋଜିତ ଥିଲେ, ତେବେ ଆଜି ଆପଣ ଟ୍ରାଏ କରନ୍ତୁ, ସକ୍ସେସ୍ ହେବେ। ଘରୋଇ ବିଷୟ ଏବଂ ବିଚାରାଧୀନ ଘରୋଇ କାର୍ଯ୍ୟ ସମାପ୍ତ କରିବା ପାଇଁ ଏକ ଅନୁକୂଳ ଦିନ। ଆଜି ତୁମେ ତୁମର ଲାଇଫ ପାର୍ଟନରଙ୍କ ସହିତ ବାହାଘର ଯୋଜନା କରିବ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖାଇବା ହେତୁ ତୁମେ ଯାଇପାରିବ ନାହିଁ। ଏହା ତୁମ ଏବଂ ତୁମର ପ୍ରିୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କର କାରଣ ହୋଇପାରେ। କାର୍ଯ୍ୟରେ ଥିବା ଲୋକମାନଙ୍କ ସହିତ କାରବାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହି ରାଶିର ନାଗରିକମାନେ ଆଜି ଖାଲି ସମୟରେ କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଅସୁବିଧା ଦୂର ହୋଇପାରିବ। ନିୟମିତ ଦାମ୍ପତ୍ୟ ଜୀବନରେ ଏହି ଦିନ ଏକ ସ୍ୱାଦିଷ୍ଟ ମିଠା ଭାବରେ କାର୍ଯ୍ୟ କରିବ। ଆଜିର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର ହେଉଛି ଆଜି ଅସହାୟ ଲୋକମାନଙ୍କୁ ଲାଲ ବସ୍ତ୍ର ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଦୀର୍ଘସ୍ଥାୟୀ ରୋଗରୁ ମୁକ୍ତି ପାଇପାରନ୍ତି। ଆପଣ ଅର୍ଥର ମହତ୍ତ୍ୱକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଯେଉଁଥିପାଇଁ ଆପଣ ଆଜି ସଞ୍ଚୟ କରିଥିବା ଟଙ୍କା ଭବିଷ୍ୟତରେ ଉପଯୋଗୀ ହେବ ଏବଂ କୌଣସି ବଡ଼ ଅସୁବିଧାରୁ ମୁକ୍ତି ପାଇବେ। ବିଦ୍ୟାଳୟ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ପିଲାମାନେ ହୁଏତ ଆପଣଙ୍କର ସାହାଯ୍ୟ ଲୋଡ଼ିପାରନ୍ତି। ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ବ୍ୟୁଟିଫୁଲ୍ ଅଛି। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ସାମାଜିକ ଦିନ ହେବ। ଲୋକମାନେ ଆପଣଙ୍କୁ ପରାମର୍ଶ ପାଇଁ ଚାହିଁବେ ଏବଂ ଆପଣଙ୍କ ପାଟିରୁ ବାହାରୁଥିବା କୌଣସି ଆଡଭାଇସ୍ ସହିତ ସହମତ ହେବେ। ତୁମ ପରିବାରର ସାନ ସଦସ୍ୟମାନଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ। ଏହା ନ କରିବା ପାରିବାରିକ ଶାନ୍ତି ବାଧା ସୃଷ୍ଟି କରିପାରେ। ଆଜି ତୁମ ଜୀବନସାଥୀ ତୁମକୁ ଖୁସି କରିବା ପାଇଁ ଉଦ୍ୟମ କରିବେ। ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର ହେଉଛି ଶାନ୍ତିପୂର୍ଣ୍ଣ ପାରିବାରିକ ଜୀବନକୁ ଉପଭୋଗ କରିବା ପାଇଁ ପ୍ରତିଦିନ ତୁମେ ମା ମହାଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ତୁମର ଶକ୍ତି ଫେରି ପାଇବା ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ନିଅ। ଆଜି ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ ଏବଂ ମିଳିତ ଉଦ୍ୟୋଗ ଓ ସନ୍ଦେହଜନକ ଯୋଜନାରେ ବିନିଯୋଗ କରନ୍ତୁ ନାହିଁ। ସମସ୍ତେ ଆଜି ତୁମର ବନ୍ଧୁ ହେବାକୁ ଚାହାନ୍ତି ଏବଂ ତୁମେ ବାଧ୍ୟ ହୋଇ ବହୁତ ଖୁସି ହେବ। ଯଦି ଆଜି ଆପଣ ମ୍ୟାରେଜ ରିଲେଟେଡ୍ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଦିନଟି ବଢ଼ିଆ ଅଛି। ଆଜି ଆପଣ ପିଲାଦିନ ସମୟରେ କରୁଥିବା ଫେଭରେଟ୍ ଆକ୍ଟିଭିଟିସ୍କୁ ମନେ ପକାଇ ପାରନ୍ତି। ଆଜି ବୈବାହିକ ସମ୍ବନ୍ଧୀୟ ମ୍ୟାଟରରେ ଡିସ୍କସନ୍ କରନ୍ତୁ। ଦିନଟି ବେଟର ଅଛି। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧଳା। ଆଜିର ପ୍ରତିକାର ହେଉଛି କ୍ୟାରିୟରର ଉନ୍ନତି ପାଇଁ ଏକ ପଦୋନ୍ନତି ପାଇଁ ସର୍ବଦା ୱାଲେଟ୍ କିମ୍ବା ପକେଟରେ ଧଳା ରେଶମ କପଡ଼ା ରଖନ୍ତୁ। ବିଛା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନେ ଆପଣଙ୍କୁ ସମର୍ଥନ କରିବେ। ଯଦି ଆପଣ ଭ୍ରମଣ କରୁଛନ୍ତି, ତେବେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକର ବିଶେଷ ଯତ୍ନ ନିଅନ୍ତୁ। ଅସାବଧାନତା ଅବଲମ୍ବନ କରିବା ଦ୍ୱାରା ଚୋରି ହେବାର ସମ୍ଭାବନା ହୋଇପାରେ କିମ୍ବା ଆପଣଙ୍କ ଜିନିଷର ଭୁଲ ସ୍ଥାନିତ ହୋଇପାରେ। ଯେଉଁମାନେ ତୁମକୁ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି, ସେମାନଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସତେଜ ସମସ୍ୟା ଉପୁଜିବାର ସମ୍ଭାବନା ଅଛି। ଆଜି ତୁମର ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରିବା ସମୟରେ ବୁଦ୍ଧିମାନ ହୁଅନ୍ତୁ, ଯେହେତୁ ଅନାବଶ୍ୟକ ଝଗଡ଼ା ଏବଂ ଯୁକ୍ତି ଉପୁଜିପାରେ। ଏହା କେବଳ ଆପଣଙ୍କ ସମୟ ଏବଂ ଶକ୍ତିକୁ ନଷ୍ଟ କରିବ। ଲାଇଫ ପାର୍ଟନରଙ୍କ ସହିତ ଆଜି ବହୁତ ଭଲରେ କଟିବ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ନାଲି। ଆଜିର ପ୍ରତିକାର ହେଉଛି ତୁଳସୀ ଗଛକୁ ଘରର ସାମ୍ନାରେ ରଖନ୍ତୁ, ଯେପରି ବାହାରକୁ ଯାତ୍ରା କଲାବେଳେ ଦୃଷ୍ଟି ପଡ଼ିବ। ଧନୁରାଶି, ଆଜିର ଦିନଟି ନିଜକୁ ପିଲାଳିଆମି ଭଳି ଅନୁଭବ କରିବେ। ନୂତନ ପ୍ରକଳ୍ପ ଉପରେ ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ନୂଆ ଯୋଜନା କଲେ ସଫଳ ହେବେ। ଅଫିସିଆଲି ଆଜି ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଉଛନ୍ତି, ତାହେଲେ କରନ୍ତୁ, ସକ୍ସେସ୍ ହେବେ। ଆପଣଙ୍କ ଲାଇଫ ପାର୍ଟନର ଆଜି ତୁମଠାରେ କିଛି ମାଗିପାରନ୍ତି, କିନ୍ତୁ ତୁମେ ଇଚ୍ଛା ପୂରଣ କରିବାରେ ସମର୍ଥ ହେବ ନାହିଁ। ଏହା ଆପଣଙ୍କ ପ୍ରିୟଙ୍କୁ ବିରକ୍ତ କରିପାରେ। ଶୀଘ୍ର ନିଷ୍ପତ୍ତି ନିଅ ନାହିଁ, ଯାହାକୁ ତୁମେ ତୁମ ଜୀବନ ପରେ ଅନୁତାପ କରିବ। ଆଜି ଆପଣଙ୍କ ସାଥୀ କିଛି ମିରାକଲ କରିପାରନ୍ତି। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କମଳା। ଆଜିର ପ୍ରତିକାର ହେଉଛି ଚଣା ଡାଲିରେ ପ୍ରସ୍ତୁତ ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ଭଦ୍ର ବ୍ୟବହାର ଯୋଗୁଁ ଆପଣ ପ୍ରଶଂସିତ ହେବେ। ଅନେକ ଲୋକ ଆପଣଙ୍କୁ ପ୍ରଶଂସା କରିବେ। ଖର୍ଚ୍ଚକୁ କଣ୍ଟ୍ରୋଲରେ ରଖନ୍ତୁ। ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି। ଆୟଠାରୁ ବ୍ୟୟ ଅଧିକ ହେବାର ସମ୍ଭାବନା ଅଛି। ପିଲାମାନେ ଅଧ୍ୟୟନ ଉପରେ ଧ୍ୟାନ ଦେବା ଏବଂ ଭବିଷ୍ୟତ ପାଇଁ ଯୋଜନା କରିବା ଆବଶ୍ୟକ।
ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କର, ଦିନଟି ବହୁତ ଭଲ ହେବ। ଯଦି ତୁମେ ତୁମର କୌଶଳ ଏବଂ ପ୍ରତିଭାକୁ ସଠିକ୍ ଲୋକଙ୍କୁ ଦେଖାଇବ, ତୁମେ ଶୀଘ୍ର ଏକ ନୂତନ ଏବଂ ଏକ ଉତ୍ତମ କାର୍ଯ୍ୟ ପ୍ରାପ୍ତି ହେବାର ଚାନ୍ସ ଅଛି। ଆଜି ଜୀବନସାଥୀଙ୍କ ସହିତ ସମୟ ବିତାଇବାକୁ ଯଥେଷ୍ଟ ସମୟ ପାଇବେ। ଆଜି ବିବାହ ସମ୍ବନ୍ଧୀୟ କାର୍ଯ୍ୟ ଫାଇନାଲ ହୋଇପାରେ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ 8। ଆଜିର ପ୍ରତିକାର ହେଉଛି, ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣ ହାପିନେସ୍ ରହିବେ। ଆଜି ଆପଣ କିଛି ଅଜଣା ବ୍ୟକ୍ତିଙ୍କ ସମ୍ପର୍କରେ ଆସି ନୂଆ ସମ୍ପର୍କ ବନେଇ ପାରନ୍ତି। ଆପଣଙ୍କ ନୂତନ ଗୃହ ନିର୍ମାଣରେ ଯଦି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଲାଭଦାୟକ ହେବେ। ପଜିଟିଭ ଫିଡବ୍ୟାକ୍ ମିଳିପାରେ। ପିଲାମାନେ ଘରୋଇ କାର୍ଯ୍ୟ ସମାପ୍ତ କରିବାରେ ସାହାଯ୍ୟ କରିବେ। ପତି ପତ୍ନୀଙ୍କ ସହ ଆଜି କଳି ଝଗଡ଼ା ହୋଇପାରେ, ଜଗି ରଖି କାମ କରନ୍ତୁ। ଯେଉଁମାନେ କାର୍ଯ୍ୟରେ ତୁମର ସଫଳତା ପଥରେ ବାଧା ଦେଉଥିଲେ, ଆଜି ତୁମ ଆଖି ସାମ୍ନାରେ ଏକ ଭୟଙ୍କର ଅବନତିର ସମ୍ମୁଖୀନ ହେବେ। ଆଜି ଆପଣ କୌଣସି ଆଧ୍ୟାତ୍ମିକ ବ୍ୟକ୍ତିଙ୍କ କନେକ୍ଟରେ ଆସିପାରନ୍ତି। ଆପଣ ଜୀବନସାଥୀ ଦେଇଥିବା ଚାପ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର ହେଉଛି, ଆଜି ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଆଜି ଧୈର୍ଯ୍ୟ ରଖନ୍ତୁ। ଯଦି କୌଣସି କାର୍ଯ୍ୟ କରିବା ଆଗରୁ କରିବା ପାଇଁ ଚେଷ୍ଟା କରିଥିଲେ, ଆଜି କିଛି ଫିଡବ୍ୟାକ୍ ଆସିପାରେ। ଯଦି ଆପଣ ଜଣେ ଛାତ୍ର ଏବଂ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଘରେ ଆର୍ଥିକ ସଙ୍କଟ ଆଜି ଆପଣଙ୍କୁ ବିବ୍ରତ କରିପାରେ। ମିଟିଂ ରିଲେଟେଡ୍ କୌଣସି କାର୍ଯ୍ୟ କରିବା ପାଇଁ ଯଦି ଅଛି, ତାହେଲେ ସେମାନଙ୍କ ସହ ଯୋଗାଯୋଗ କରନ୍ତୁ। ଆଜି ବହୁତ ଭଲ ଶୁଭ ଦିନ। ରୋମାଣ୍ଟିକ ସ୍ଥିତି ଆପଣଙ୍କ ଦିନକୁ ଆହୁରି ମଜବୁତ କରିବ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣ ଅନ୍ୟମାନଙ୍କ ସାହାଯ୍ୟ ବିନା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପରିଚାଳନା କରିପାରିବେ, ତେବେ ଆପଣ ଭୁଲ କରୁଛନ୍ତି। ଏମିତି କରନ୍ତୁ ନାହିଁ। ତୁମର ସାଥୀ କେବଳ ତୁମ ସହିତ କିଛି ସମୟ ବିତାଇବାକୁ ଚାହୁଁଛନ୍ତି, କିନ୍ତୁ ତୁମେ ସେମାନଙ୍କ ଇଚ୍ଛା ପୂରଣ କରିବାରେ ଅସମର୍ଥ ହେବ। ଆଜି ଆପଣ ସେମାନଙ୍କର ନିରାଶାକୁ ସ୍ପଷ୍ଟ ଭାବରେ ଦେଖିବେ। ତୁମର ପିତାମାତା ହୁଏତ ଆଜି ତୁମ ସାଥୀଙ୍କୁ ପ୍ରକୃତରେ କିଛି ଅଦ୍ଭୁତ ଜିନିଷ ସହିତ ଆଶୀର୍ବାଦ ଦେଇପାରନ୍ତି, ଯାହା ଶେଷରେ ତୁମର ଦାମ୍ପତ୍ୟ ଜୀବନକୁ କଲରଫୁଲ କରିପାରେ। ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଧଳା ଓ ନାଲି। ଆଜିର ପ୍ରତିକାର ହେଉଛି, ଆଜି ଅସହାୟ ବ୍ୟକ୍ତିଙ୍କୁ ଭୋଜନ କରାନ୍ତୁ, ଦିନଟି ଶୁଭ ହେବ।